ଗୋଟିଏ କୁକୁଡ଼ାର ଦାମ କେତେ ହୋଇଥିବ? ଅତି ବେଶୀରେ 500 କି 1000 ଟଙ୍କା। କିନ୍ତୁ କରଞ୍ଜିଆର ସାପ୍ତାହିକ ହାଟରେ ଗୋଟିଏ କୁକୁଡ଼ାର ଦାମ 1000 ଟଙ୍କାରୁ ଆରମ୍ଭ ହୋଇ 30,000 ଟଙ୍କାରେ ବିକ୍ରି ହେଉଛି। ଏକଥା ଯେ କେହି ଶୁଣିବ ତାଜୁବ ହେବ, କିନ୍ତୁ କଥାଟା ସତ। ମୟୂରଭଞ୍ଜ ଜିଲ୍ଲା ରରୁଆ ବ୍ଲକ ଅଙ୍ଗାରପଦା ସାପ୍ତାହିକ ହାଟରେ କୁକୁଡ଼ାର ଏମିତି ଦାମ। ଏଥିପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ସାପ୍ତାହିକ ହାଟରେ ଭିଡ଼ ହେଉଛି। ଏଠାରେ ପ୍ରତିବର୍ଷ ଶୀତ ଦିନରେ ଏହି କୁକୁଡ଼ା ବିକ୍ରି ହୋଇଥାଏ। ଗୋଟିଏ କୁକୁଡ଼ାର ଓଜନ 1 କେଜିରୁ ଆରମ୍ଭ କରି 3 କେଜି ମଧ୍ୟରେ ହେବ। ମାଂସ ଦରରେ ବିକ୍ରି କଲେ କରଞ୍ଜିଆ ବଜାରର ଦର ଅନୁସାରେ 600 ଟଙ୍କାରୁ ଆରମ୍ଭ କରି 1800 ଟଙ୍କା ଭିତରେ ରହିବ। କିନ୍ତୁ ହାଟରେ ଗୋଟିଏ ଗୋଟିଏ କୁକୁଡ଼ା ଦାମ 1000ରୁ ଆରମ୍ଭ କରି 30,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଛି। ଏମାନଙ୍କୁ ସ୍ୱତନ୍ତ୍ର ଯତ୍ନ ନେବା ସହିତ କୁକୁଡ଼ା ଲଢ଼େଇ ପାଇଁ ତାଲିମ ଦିଆଯାଇଥାଏ।
ଚିଆଁ ବାହାର କଲା ପରେ ଆଉ 7 ଦିନ ପରେ ଭ୍ୟାକ୍ସିନ୍ ଦିଆହୁଏ। ତାପରେ 22 ଦିନ ପରେ ଭ୍ୟାକ୍ସିନ୍ ଦିଆହୁଏ। ତାପରେ ମାସେ ପରେ ପୁଣି ଭ୍ୟାକ୍ସିନ୍ ଦିଆହୁଏ। ଟିକେ ଯତ୍ନ କରିବା ପାଇଁ ପଡ଼େ ଛୋଟବେଳେ ଦାନା ଫାନା ଦେଇକି। ତାପରେ ଟିକେ ବଡ଼ ହେଲେ ତେଣିକି ସବୁ କିଛି ଖାଇପାରିବେ ସେମାନେ। ଆଉ ଖାଇସାରିଲା ପରେ ଏତେ ପ୍ରୋବ୍ଲେମ୍ ନୁହେଁ, ଖାଲି ଖାଇବା ପାଇଁ ଟିକେ ଯୋଗାଇ ଦେବା ପାଇଁ।
ତ ଆମର ଅଙ୍ଗାରପଦା ହାଟର ଗୋଟେ ସ୍ୱତନ୍ତ୍ର ପରିଚୟ ହେଉଛି ଆପଣଙ୍କର ଦେଶୀ କୁକୁଡ଼ା। ଏଇ ଏପଟେ ଆପଣଙ୍କର କେଉଁଝର, ମୟୂରଭଞ୍ଜ, କରଞ୍ଜିଆ, ଝାଡ଼ଖଣ୍ଡ ସବୁ ଏରିଆର ଡିମାଣ୍ଡ ହେଉଛି ଆମର ଅଙ୍ଗାରପଦା ହାଟକୁ ଆସିବେ, କୁକୁଡ଼ା ନେବେ, ଦେଶୀ କୁକୁଡ଼ା ଏବଂ ଲଢ଼େଇ କୁକୁଡ଼ା ମଧ୍ୟ, ଯେଉଁଗୁଡ଼ାକ ଆପଣଙ୍କର 20,000, 25,000, 30,000 ମଧ୍ୟ ବିକ୍ରି ହୁଏ।
10ରୁ 15 ହଜାର ଭିତରେ କୁକୁଡ଼ା ଏଠି ବିକ୍ରି ହୁଅନ୍ତି, ସେଥିପାଇଁ ଆଣିଛୁ ଆଉ।
ଏ କୁକୁଡ଼ା କୋଉ କାମରେ ଲାଗୁଛି?
ଏଗୁଡ଼ା ଆଜ୍ଞା ସଉକରେ ରଖନ୍ତି, କିଛି ଲଢ଼େଇ ପାଇଁ।
ରାଜ୍ୟ ବାହାରକୁ ଯାଉଛି। 30-35 ହଜାର ବିକ୍ରି ସବୁ ହେଉଛନ୍ତି କୁକୁଡ଼ା ସବୁ ଏବଂ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି। ଶୀତ ସିଜନରେ ସବୁ ଲଢ଼େଇ ପାଇଁ ଡିମାଣ୍ଡ ସବୁ ରହୁଛନ୍ତି।